ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ। ମାଡ଼ାମ ଆମର ଦେଖନ୍ତୁ ସ୍ୱାଗତିକା ମଲ୍ଲିକ, ଆପଣଙ୍କ ଭାଉଜ। ଆମେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ସାଙ୍ଗମାନେ, ଆଜି ଏକ ମଜାଦାର ଢଗ ଆଣିଛି, ଯିଏକି ତାର ପ୍ରଶ୍ନ ମାଡ଼ାମ ଉତ୍ତର ଦେବେ। ଉତ୍ତର ଦେବା ପାଇଁ ମାଡ଼ାମ ଆସି ଦେଖନ୍ତୁ ଛାତ ଉପରେ ପହଞ୍ଚି ଯାଇଛନ୍ତି ଏବଂ ଟାଇମ୍ ପାସ୍ କରୁଛନ୍ତି, ଟିକେ ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି। ଆପଣମାନେ ଦେଖୁଛନ୍ତି। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓର ବହୁତ ମଜା ଅଛି। ମ୍ୟାଡ଼ାମକୁ ମୁଁ କିଛି ଢଗ ପରେ କିଛି ପ୍ରଶ୍ନ ପଚାରିବି। ଦେଖାଯାଉ ସାଙ୍ଗମାନେ, ମ୍ୟାଡ଼ାମ କହିପାରୁଛନ୍ତି କି ନାହିଁ। ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ତାହେଲେ ମୁଁ ପ୍ରଥମ କୋଶ୍ଚିନ୍ ଷ୍ଟାର୍ଟ କରୁଛି। ମ୍ୟାଡ଼ାମ କ'ଣ କହୁଛନ୍ତି କିଛି କୁହ ସାଙ୍ଗମାନଙ୍କୁ, ନା କହିବନି? ତାହେଲେ ପ୍ରଶ୍ନ ଷ୍ଟାର୍ଟ।
ହଁ, ପଚାର।
ହଁ।
ପଚାର।
ତାହେଲେ ପଚାରିବି। ପ୍ରଥମ କୋଶ୍ଚିନ୍ ରହିଲା, ଦେଖନ୍ତୁ ସାଙ୍ଗମାନେ କ'ଣ କହୁଛନ୍ତି। ତାହେଲେ ଷ୍ଟାର୍ଟ ମୋର ପ୍ରଥମ କୋଶ୍ଚିନ୍। ହଁ ସାଙ୍ଗମାନେ, ପ୍ରଥମ କୋଶ୍ଚିନ୍ ଷ୍ଟାର୍ଟ। ମ୍ୟାଡ଼ାମ କ'ଣ କହୁଛନ୍ତି, ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ତାହେଲେ ମୁଁ ଷ୍ଟାର୍ଟ କରୁଛି। କହିଲେ ଦେଖି, ମନୁଷ୍ୟ ପରେ ସବୁଠାରୁ ଚାଲାଖ ପଶୁ କିଏ? ସର୍ବପ୍ରଥମେ ମନୁଷ୍ୟ, ତାପରେ କିଏ? ଦେଖାଯାଉ ମ୍ୟାଡ଼ାମ କ'ଣ କହୁଛନ୍ତି। ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଏଇଭଳି ସୁନ୍ଦର ମଜାଦାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ପଶୁ ଚାଲାକ।
ହଁ, ମନୁଷ୍ୟ ପରେ ସବୁଠାରୁ ଚାଲାକ ପଶୁ କିଏ?
ମାଙ୍କଡ଼।
ତମେ କୁହ। ଦେଖାଯାଉ ସାଙ୍ଗମାନେ, ମ୍ୟାଡ଼ାମ କହୁଛନ୍ତି ମାଙ୍କଡ଼। ଏଇଟା କ'ଣ ରାଇଟ୍ ଆନ୍ସର୍?
ମାଙ୍କଡ଼।
ଆଁ?
ମାଙ୍କଡ଼।
ନାଇଁ ନାଇଁ, ଅଛି ଅଛି ଅଛି।
ଶିଆଳ।
ହଁ।
ଶିଆଳ।
ଶିଆଳ। ଦେଖନ୍ତୁ ସାଙ୍ଗମାନେ, ମ୍ୟାଡ଼ାମ କେମିତି କହୁଛନ୍ତି ମାଙ୍କଡ଼, ତାପରେ ଶିଆଳ। ଯାହା ହଉ, ଏତେ ଦିନ ପରେ ମ୍ୟାଡ଼ାମ ହାରିଯିବେ ନା କ'ଣ? କହିବ ନା ନାଇଁ? କହିପାରିବନି। ଦେଖନ୍ତୁ ସାଙ୍ଗମାନେ, ମ୍ୟାଡ଼ାମ ଆଜି କହିପାରୁନାହାନ୍ତି ସେଇଟା କ'ଣ ବୋଲିକି। ଦେଖାଯାଉ ସାଙ୍ଗମାନେ, ଆପଣମାନେ ତ ନିଶ୍ଚୟ ଦେଖୁଛନ୍ତି।
କିଏ କି?
ମନୁଷ୍ୟ ପରେ ସବୁଠାରୁ ଚାଲାକ ପଶୁ କିଏ?
ସିମ୍ପାଇ। ସିମ୍ପାଇ ହଉନି।
ମ୍ୟାଡ଼ାମଙ୍କ ପାଟିରେ ପଶୁ ନାହିଁ, ସେଟା କ'ଣ କହିବାକୁ ଚାହୁଁଛନ୍ତି। ଦେଖାଯାଉ, ଫ୍ରେଣ୍ଡ ମାନେ କମେଣ୍ଟ ଦେଲା ପରେ ଜଣାପଡ଼ିଯିବ। ତାହେଲେ ସେକେଣ୍ଡ କୋଶ୍ଚିନ୍ ଷ୍ଟାର୍ଟ। ମ୍ୟାଡ଼ାମ ପ୍ରଥମ କୋଶ୍ଚିନ୍ର ଯାହା ଯେମିତି କହିଛନ୍ତି, ତାଙ୍କର କେତେ ମାର୍କ ଆସିବ, କ'ଣ କେମିତି ଆସିବ, ଆପଣମାନେ ଦେବେ ସେଟା ଠିକ୍ କହିଛନ୍ତି କି ନାହିଁ। ନା କ'ଣ କହୁଛ?
ହଁ।
ଆଉ ସାଙ୍ଗମାନଙ୍କୁ କିଛି କୁହ ନା କହିବ ନାହିଁ?
ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ମ୍ୟାଡ଼ାମଙ୍କ କହିବା କଥା। ତାହେଲେ ସେକେଣ୍ଡ କୋଶ୍ଚିନ୍ ଷ୍ଟାର୍ଟ। ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା ସାଙ୍ଗମାନେ। କଳା ହୀରା କାହାକୁ କୁହାଯାଏ? କଳା ହୀରା କାହାକୁ କୁହାଯାଏ? ସେକେଣ୍ଡ କୋଶ୍ଚିନ୍ ମ୍ୟାଡ଼ାମଙ୍କ ପାଇଁ। କୁହ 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 କୁହ, କଳା ହୀରା କାହାକୁ କୁହାଯାଏ? ଦେଖନ୍ତୁ ସାଙ୍ଗମାନେ, ମ୍ୟାଡ଼ାମ କ'ଣ ଉତ୍ତର ଦେଉଛନ୍ତି।
କୋଇଲା।
ଏ? କୋଇଲା। କୋଇଲା କୁହନ୍ତି କଳା ହୀରା?
ହଁ, କୋଇଲା ବା ରେଟ୍ ବହୁତ ନା।
ହଁ।
ରେଟ୍ କୋଇଲା।
ଦେଖନ୍ତୁ ସାଙ୍ଗମାନେ, ମ୍ୟାଡ଼ାମ କ'ଣ କହୁଛନ୍ତି। ହଁ।
କୋଇଲା।
ଏଇଟା ରାଇଟ୍ ଅଛି?
ରାଇଟ୍।
କେଉଁ ପ୍ରଶ୍ନର ତମେ ଠିକ୍ ଉତ୍ତର ଦେଇଛନ୍ତି ଭାବୁଛ, ଏଟା ନା ସେଟା?
ଦିଟା।
ଦୁଇଟାରେ ଠିକ୍ କହିଛ। କାହିଁ ମୋତେ ତ ଲାଗୁନି, ଏଇଟାରେ ମୋତେ ଟିକେ ଲାଗୁଛି ଅବଶ୍ୟ, କିନ୍ତୁ ପ୍ରଥମ କୋଶ୍ଚିନ୍ ତମେ କହିପାରିନା, ସେଟା କମେଣ୍ଟ ଆସିଲା ପରେ ଜଣାପଡ଼ିଯିବ। ଯାହା ହଉ, ମ୍ୟାଡ଼ାମ୍ କହିଛନ୍ତି କଳା ହୀରା କାହାକୁ କୁହାଯାଏ, ମୁଁ ପ୍ରଶ୍ନ କରିଥିଲି, ମ୍ୟାଡ଼ାମ୍ କହିଛନ୍ତି ସେଇଟା ହେଉଛି କୋଇଲା। ଏଇଟା ରାଇଟ୍ ଆନ୍ସର୍। ମ୍ୟାଡ଼ାମ୍ ଯାହା ହଉ ଜିତିଗଲେ। ସେ ପ୍ରଥମ କୋଶ୍ଚିନ୍ ମ୍ୟାଡ଼ାମ୍ ଉତ୍ତର ଦେଇପାରିନାହାନ୍ତି, ତାକୁ ଆମ ସାଙ୍ଗମାନେ ସବୁ ଦେଖିଲା ପରେ ଭିଡ଼ିଓଟିକୁ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆମେ ଆଶା ଓ ବିଶ୍ୱାସ ରଖିଛୁ, ନା କ'ଣ କହୁଛ?
ହଁ।
ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ସାଙ୍ଗମାନେ। ଡେଲି ଆମେ ଅପଲୋଡ଼ କରୁଛୁ ନୂଆ ନୂଆ ଭିଡ଼ିଓ, ଆପଣମାନେ ଦେଖିବାର ସୁଯୋଗ ନିଅନ୍ତୁ। ଢଗ ଉପରେ ଆଧାରିତ ଅନେକ ପ୍ରଶ୍ନ ଆମେ ଭିଡ଼ିଓ କରୁଛୁ, ଆପଣମାନେ ଦେଖିପାରିବେ। ନା କ'ଣ କହୁଛ? ଆଉ ପାଟି ଖୋଲି କିଛି କୁହ ନା, ଥଣ୍ଡା ଫଣ୍ଡା ହେଇଯାଇଛି ହେଁ?
ଥଣ୍ଡା ବା, ସେ ହୋଲିରେ ଆଜି ଖେଳିଦେନି।
ଆଜି ମ୍ୟାଡ଼ାମ ହୋଲି ଖେଳିକି ପୁରା ଥଣ୍ଡା ହେଇଯାଇଛନ୍ତି।
ଥଣ୍ଡା।
ଆପଣମାନେ ଦେଖୁଛନ୍ତି, ଆପଣଙ୍କ ଭାଉଜ ପୁରା ଶୁଖି ଯାଇଛନ୍ତି ଥଣ୍ଡାରେ, କଥା ଭଲ ହେଇକି କହିପାରୁନାହାନ୍ତି। ନିଶ୍ଚିନ୍ତ ଆଗାମୀ ଭିଡ଼ିଓରେ ଭଲ ହେଇକି କଥା ହେବେ, ଭଲ ହେଇକି ଆପଣଙ୍କ ସହିତ କଥାବାର୍ତ୍ତା କରିବେ। ତାହେଲେ ରହିଲୁ, ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।